ZEE5 app download करें और देखें पूरे एपिसोड बिल्कुल फ्री।
ହେଲେ ଗୋଟେ ରିକ୍ୱେଷ୍ଟ, ଇଏ ଗୋଟେ ପ୍ରାଇଭେଟ୍ ପାର୍ଟି ନା, ସେଇଥିପାଇଁ ମୁଁ ଆପଣଙ୍କୁ ଏଇସବୁ କଥା କହିଦେଲି। ହେଲେ ଆପଣ ଏ କଥା ପ୍ଲିଜ୍ ପ୍ଲିଜ୍ କାହାକୁ ବି କହିବେନି, ସିକ୍ରେଟ୍।
ଆରେ don't worry ଧାରା ମ୍ୟାଡ଼ାମ୍, ଏ କଥା ସବୁ ଆମମାନଙ୍କ ଭିତରେ ସିକ୍ରେଟ୍ ରହିବ। ଅମ୍ବର ବାବୁ ଖାଲି ଆପଣଙ୍କର ହେଇକି ରହିବେ।
Thank you, thank you so much. ଆଚ୍ଛା ମ୍ୟାମ୍, ଏବେ ତାହେଲେ ଆପଣ ସ୍ୱରା ଅର୍ଗାନିକ୍ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିବେ ନା?
ହଁ, କରିବି। ଅମ୍ବର ବାବୁଙ୍କ ଷ୍ଟେଟମେଣ୍ଟ ଶୁଣିବା ପରେ ମୁଁ ତାଙ୍କୁ ଭୁଲ ବୁଝୁଥିଲି, ହେଲେ ଏବେ ସବୁ କିଛି କ୍ଲିଅର ହେଇଯାଇଛି। So deal is final.
Thank you, thank you so much Namrata madam.
ଦେଖୁଛ, ମୁଁ ନମ୍ରତାକୁ ଡାକିବାକୁ ଆସିଥିଲି, ହେଲେ ଏ ଗପ ଭିତରେ ମୁଁ ଭୁଲି ଯାଇଛି। ନମ୍ରତା, ଚାଲ ଯିବା, ତୋ ଫ୍ୟାନ୍ ମାନେ ତତେ ୱେଟ୍ କରିଛନ୍ତି।
ଓ ସିଓର। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ମୋ ଫ୍ୟାନ୍ ମାନଙ୍କ ସହିତ ଦେଖା କରିଦିଏ।
Excuse me.
Thank ଗଡ୍, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କେଜାଣି। ମୁଁ ସେବେଠୁ କହୁଛି ହସ ହସ ହସ, ତମେ ବିଲକୁଲ ହସୁନଥିଲ, ଆଣ୍ଡ ଆଜି ଫାଇନାଲି ତମେ ହସିଲ। ତମ ମୁହଁରେ ଏଇ ଟିକେ ହସ ଆଉ ଟିକେ ଲାଜ ଦେଖିବା ପାଇଁ ମୁଁ କେବେଠୁ ଅପେକ୍ଷା କରି ରହିଥିଲି ସାଧନା।
କ'ଣ କରିବି କୁହ, ତମର ଏ ଅବସ୍ଥା ଦେଖି ମତେ ବେଳେବେଳେ ବହୁତ ଦୁଃଖ ବି ଲାଗେ ଆଉ ହସ ବି ଲାଗେ। ହେଲେ ଏବେ ତମେ ମତେ ଯୋଉ କଥା କହିଲ, ସେ କଥା ଶୁଣିକି ମୁଁ ହସ ଅଟକେଇ ପାରିଲିନି। I am sorry.
ଆରେ ନାଇଁ ନାଇଁ, ସରି କ'ଣ ପାଇଁ? ଆମ ପୁଅମାନଙ୍କୁ ଏମିତି ଦେଖି ତ ତମ ଝିଅମାନଙ୍କୁ ବହୁତ ଭଲ ଲାଗେ ନା, ନା କ'ଣ? ଆଚ୍ଛା, ତମେ ତ ଗୋଟେ କଥା କହିଲ, ମତେ ଏମିତି କଷ୍ଟରେ ଦେଖିକି ତମକୁ ବହୁତ ଖୁସି ଲାଗୁଛି ନା?
ଆରେ ନାଇଁ ନାଇଁ, ତମ କଷ୍ଟ ଦେଖିଲେ ମତେ ବି ବହୁତ କଷ୍ଟ ଲାଗେ। ହେଲେ ତମେ ମୋ ବାବାଙ୍କୁ ଏତେ ଡର, ସେ କଥା ଶୁଣିକି ବହୁତ ହସ ଲାଗିଲା।
ହଁ, ତମ ବାବାଙ୍କୁ ଦେଖିଲେ ମୋର ଡର ଲାଗେ, ଆଣ୍ଡ it's natural. ଯାହାହେଲେ ବି ମୋ ସୁଇଟ୍ ହାର୍ଟଙ୍କ ବାବା ନା, ସମ୍ମାନ ଦୃଷ୍ଟିରୁ ତ ଡର ରହିବାଟା ନିହାତି ଦରକାର। ଆଉ ତାଙ୍କୁ ହସ୍ପିଟାଲ ମଣ୍ଡପରେ ଦେଖିଲା ପରେ ମୋତେ ସିରିୟସଲି ତାଙ୍କୁ ବହୁତ ଡର ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।